କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦୁଇ ତିନିଟି ପ୍ରଶ୍ନ ପଚାରିବା ପାଇଁ ଚାହେଁ। ଦର୍ଶକ ବନ୍ଧୁ, ଏବେ ଏବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ଜିଲ୍ଲା ଗସ୍ତରେ ଯାଇଥିଲେ। ଅନେକ ଶୋଭାଯାତ୍ରା ହେଇଥିଲା, ଅନେକ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପାଛୋଟିବା ପାଇଁ ଭାରତୀୟ ଜନତା ପାର୍ଟିର ବିଶାଳ ରାଲି ମଧ୍ୟ ହେଇଥିଲା, କିନ୍ତୁ ସେଠି ହିଂସା ହେଇନଥିଲା। ଆଉ ଯେତେବେଳେ ବାରମ୍ବାର ସମ୍ବଲପୁରରେ ଠିକ୍ ବର୍ତ୍ତମାନ ସମୟରେ ରାମନବମୀରୁ ହନୁମାନ ଜୟନ୍ତୀ ଏବଂ ହନୁମାନ ଜୟନ୍ତୀରୁ ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ ସମ୍ବଲପୁର ଜିଲ୍ଲାରେ ବିଶୃଙ୍ଖଳା ସୃଷ୍ଟି ହେଉଛି, ହିଂସା ହେଉଛି, ୟା ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କାହିଁକି ସାରା ଓଡ଼ିଶାବାସୀଙ୍କୁ ଅପିଲ କଲେ ନାହିଁ ଯେ ହନୁମାନ ଜୟନ୍ତୀ, ରାମନବମୀ ଏବଂ ପଣା ସଂକ୍ରାନ୍ତିଙ୍କୁ ଆମେ ସମସ୍ତେ ଶୃଙ୍ଖଳାର ସହିତ ପାଳନ କରିବା? ଦର୍ଶକ ବନ୍ଧୁ, ଧର୍ମେନ୍ଦ୍ର ପ୍ରଧାନ ଅପିଲ କଲେ ନାହିଁ କି ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃତ୍ୱ, ବର୍ତ୍ତମାନର ସଭାପତି ମନମୋହନ ସାମଲ ମଧ୍ୟ ଅପିଲ କଲେ ନାହିଁ ଏବଂ ଯିଏ ବିରୋଧୀ ଦଳ ନେତା ଅଛନ୍ତି ଜୟନାରାୟଣ ମିଶ୍ର, ଏ ରାଲି ବାହାରିବା ପୂର୍ବରୁ, ଏ ଶୋଭାଯାତ୍ରା ବାହାରିବା ପୂର୍ବରୁ ସମ୍ବଲପୁର ଜିଲ୍ଲାବାସୀଙ୍କୁ, ଯେଉଁମାନେ ହନୁମାନ ଭକ୍ତ, ଯେଉଁମାନେ ରାଲିରେ ସମ୍ପୃକ୍ତ ଥିଲେ, ସେମାନଙ୍କୁ ମଧ୍ୟ ଏ ବାବଦରେ ଅବଗତ କରେଇଲେ ନାହିଁ, ଅପିଲ କଲେ ନାହିଁ, ସମସ୍ତେ ଶୃଙ୍ଖଳାର ସହିତ ଆମେ ଏ ଶୋଭାଯାତ୍ରାକୁ କମ୍ପ୍ଲିଟ୍ କରିବା। ଦର୍ଶକ ବନ୍ଧୁ, ଯେଉଁମାନେ ହନୁମାନଙ୍କ ଭକ୍ତ, ଯେଉଁମାନେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଭକ୍ତ, ଭକ୍ତି ନାଁରେ ଯେଉଁମାନେ ଶୋଭାଯାତ୍ରାରେ ବାହାରିଥିଲେ, ସେମାନେ ମଧ୍ୟ ଏ ପୁରା ହିଂସା ପଛରେ ବଦନାମ ହେଉଛନ୍ତି। କିଛି ବ୍ୟକ୍ତି, ଦର୍ଶକ ବନ୍ଧୁ, କିଛି ବ୍ୟକ୍ତି ହିଂସା ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି, ଯେଉଁଥିପାଇଁ ଏଭଳି ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି। ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଜାଣିଛନ୍ତି, ଓଡ଼ିଶାରେ ପ୍ରତିବର୍ଷ ମହାପ୍ରଭୁଙ୍କର ରଥଯାତ୍ରା ହୁଏ। 10 ଲକ୍ଷରୁ ଅଧିକ ଲୋକ ଭକ୍ତ ସମାଗମ ହୁଅନ୍ତି ଶ୍ରୀକ୍ଷେତ୍ରରେ। କିନ୍ତୁ ଦର୍ଶକ ବନ୍ଧୁ, ଆପଣ କେବେ ଶୁଣିଛନ୍ତି ମହାପ୍ରଭୁଙ୍କ ନନ୍ଦୀ ରଥଯାତ୍ରାରେ କୌଣସି ହିଂସା ହେବାର, କୌଣସି ବିଶୃଙ୍ଖଳା ହେବାର? ତାହେଲେ ଦର୍ଶକ ବନ୍ଧୁ, ଛୋଟ ମୋଟ, ଛୋଟ ବଡ଼ ଶୋଭାଯାତ୍ରା ରାଲିରେ, ବାଇକ୍ ରାଲିରେ ଯଦି ହିଂସା ହେବ, ପଥର ମାଡ଼ ହେବ, ତାହେଲେ କ'ଣ ବୁଝାଯିବ? ୟା ପଛର ଉଦ୍ଦେଶ୍ୟ କ'ଣ ବୋଲି ବୁଝାଯିବ? ପୁଣି ଆଉ ଏକ ସମ୍ପ୍ରଦାୟର ତାଙ୍କର ମସଜିଦ ସାମ୍ନାରେ ଯଦି ଆମେ ଗଣ୍ଡଗୋଳ କରିବା, ପଥର ମାଡ଼ କରିବା, ମସଜିଦ ଉପରକୁ ଚଢ଼ିଯିବା, ଖଣ୍ଡା ତରୁଆଲ ଧରିକି ଯଦି ଆମେ ଶୋଭାଯାତ୍ରାରେ ବାହାରିବା, ବନ୍ଧୁକ ଧରିକି ଯଦି ଆମେ ଶୋଭାଯାତ୍ରାରେ ବାହାରିବା, ଆମକୁ ଦର୍ଶକ ବନ୍ଧୁ କି ରାମ ଭକ୍ତ, ହନୁମାନ ଭକ୍ତ ବୋଲି କହିବେ? କିନ୍ତୁ ଦର୍ଶକ ବନ୍ଧୁ, ସେଇଭଳି ପରିସ୍ଥିତି ସମ୍ବଲପୁରରେ ହେଇନାହିଁ, ଯେଉଁ ପରିସ୍ଥିତି ବିହାର, ପଶ୍ଚିମବଙ୍ଗ, ମହାରାଷ୍ଟ୍ରରେ ହେଇଛି। ସମ୍ବଲପୁରରେ ଯେଉଁ ଘଟଣାଟି ଘଟିଲା ଯେ କିଛି ବ୍ୟକ୍ତି ପୋଲିସ ଉପରକୁ ପଥର ମାଡ଼ କରିଛନ୍ତି, ଏକ ବିଶୃଙ୍ଖଳା ପରିସ୍ଥିତି, ଅଶାନ୍ତ ପରିବେଶ ସୃଷ୍ଟି କରିବା ପାଇଁ ପ୍ରୟାସ କରିଛନ୍ତି। ମୁଁ ଆଶା କରୁଛି ଯେ ଓଡ଼ିଶା ପୋଲିସ ତୁରନ୍ତ ସେମାନଙ୍କୁ ଗିରଫ କରିବ, ପଚରାଉଚରା କରିବ, ୟା ପଛରେ, ହିଂସା ପଛରେ କ'ଣ ଉଦ୍ଦେଶ୍ୟ ତାହା ମଧ୍ୟ ସ୍ପଷ୍ଟ କରିବ।